ସାଲେପୁର ବ୍ଲକରେ ହେଉଥିବା ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରତିବାଦରେ ଟାଙ୍ଗୀ ସାଲେପୁରର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ସଭା ଅନୁଷ୍ଠିତ ହୋଇଯାଇଛି।
ଆଜି ସାଲେପୁର ବ୍ଲକରେ ହୋଇଥିବା ବ୍ୟାପକ ଦୁର୍ନୀତି ଏବଂ କିଛି କଳା ଚିଠା, ଯାହାକୁ କି ଆମେ ବହୁ ଦିନ ତଳେ, ବହୁ ମାସ ପୂର୍ବରୁ ଲୋକମାନେ ଦେଇଥିଲେ, ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା ଏବଂ ଗତ 15 ଦିନ ତଳେ ତା ଚିଠାର ପ୍ରସ୍ତୁତି ଆମେ କରିକି ଦେଇଥିଲୁ ପ୍ରଶାସନ ପାଖରେ ଯେ ଆର ତଦନ୍ତ ହେବା ଦରକାର ଏବଂ ଯେହେତୁ ସିଧା ସିଧା ଭାବରେ ପ୍ରମାଣ ଆମ ପାଖରେ ଅଛି, ତାର ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାକୁ ଅଣଦେଖା କଲା ଏବଂ ସେଥିପାଇଁ ଆମେ ପୂର୍ବ ନୋଟିସ୍ ଅନୁଯାୟୀ ଆଜି ଧାରଣାରେ ବସିଛୁ। ଏଠି ବିକ୍ଷୋଭ ସମାବେଶ କରାଗଲା ଏବଂ ଆମର ଦାବି ହେଉଛି ଯେ ଏଠି ବିଭିନ୍ନ ଯୋଜନାରେ ଯେଉଁଭଳି ଭାବରେ ହରିଲୁଟ୍ କରାଯାଇଛି, ବିଭିନ୍ନ ଭାବରେ ଫଲ୍ସ ବିଲ୍ କରାଯାଇଛି, ଏଠି ସିକ୍ୟୁରିଟି ମନିର ଆତ୍ମସାତ କରାଯାଇଛି, ଏଭଳି ଅନେକ କାମ ଅଛି ଯେଉଁ ବାବଦରେ ଆମେ ଚିଠା ଦେଇଛୁ ବିଭିନ୍ନ ବିଭାଗ, ସେ ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ହେଉ ଏବଂ ଆମର PDSରେ ମଧ୍ୟ ହେରଫେର କରାଯାଇଛି, ଅନେକ ଯୋଜନା ଅଛି। ସେ ବାବଦରେ ଯେ ପର୍ଯ୍ୟନ୍ତ ତଦନ୍ତ ନ କରାଯାଇଛି, ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ମୁଁ ଏଠି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣାରେ, ଗଣଧାରଣାରେ ବସିବୁ ଏବଂ ସେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଖାଲି ବସିବୁ ନାହିଁ ଏବଂ ଆ ପରେ ଆମେ ଆମରଣ ଅନଶନକୁ ଯିବୁ ଏବଂ ତାପରେ ଆମେ ପୁଣି ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏହି ପରିପ୍ରେକ୍ଷୀରେ ମାଛୁଆତି ତାରିଣୀ ଛକଠାରୁ ଏକ ରାଲି ବାହାରି ସାଲେପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ବ୍ଲକରେ ହେଉଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ବିରୋଧ କରି ଧାରଣାରେ ବସିଥିଲେ। କଟକ ଜିଲ୍ଲାର ସାଲେପୁର ବ୍ଲକରେ ପ୍ରାୟ 35ଟି ପଞ୍ଚାୟତ ରହିଛି। ପ୍ରତ୍ୟେକ ପଞ୍ଚାୟତରେ ଲାଟ୍ରିନ୍, ଇନ୍ଦିରାଆବାସ, ଭତ୍ତା ହେଉ ବା ଅନ୍ୟ କୌଣସି ଯୋଜନା, ସବୁଥିରେ ଦୁର୍ନୀତିରେ ବୁଡ଼ି ରହିଛି ସାଲେପୁର ବ୍ଲକ। ସାଧାରଣ ଜନତା ଏହି ବିଜେଡି ସରକାର ଏକତରଫା ଶାସନରେ ନାକେଦମ ହୋଇସାରିଲେଣି। ଏହାର ପ୍ରତିବାଦରେ ହଜାର ହଜାର ବିଜେପି କର୍ମୀମାନେ ଏକଜୁଟ ହୋଇ କଟକ ଜିଲ୍ଲା ବିଜେପିର ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ସାଲେପୁର ବ୍ଲକରେ ଗଣଧାରଣା ଓ ବିକ୍ଷୋଭ ସମାବେଶ କରିଥିଲେ ଓ ସାଧାରଣ ଜନତାଙ୍କର ଥିବା ଦାବି ହକ୍ ବ୍ଲକ ପ୍ରଶାସନକୁ ମାଗିଥିଲେ। ଯଦି ବ୍ଲକ ପ୍ରଶାସନ ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ସେତେଦିନ ପର୍ଯ୍ୟନ୍ତ ଆମରଣ ଅନଶନ ଓ ଲଢ଼େଇ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଏହି ବିକ୍ଷୋଭ ସମାବେଶରେ କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ସମ୍ରାଟ ଲେଙ୍କା, ବିରଜା ପ୍ରସାଦ ରାଉତ, ଯାଜ୍ଞସେନୀ ଜେନା, ସୁଜିତ ମହାରଣା, ଦିଲୀପ ମଲ୍ଲିକ, ରାମନାରାୟଣ ମହାନ୍ତି ଓ ହଜାର ହଜାର ବିଜେପି କର୍ମୀ ଓ ଜନତା ଉପସ୍ଥିତ ଥିଲେ।
ଏ ରାଜ୍ୟରେ ମାନେ ଧୃତରାଷ୍ଟ୍ର, ଅନ୍ଧ ଧୃତରାଷ୍ଟ୍ର ଶାସନ ଚାଲିଛି। ରାଜ୍ୟରେ ଆଲିବାବା 40 ଚୋର ସରକାର ଚାଲିଛି। ଆଇନରେ ଶାସନ ଚାଲୁନାହିଁ। ଆଜି ବ୍ଲକ ଅଫିସଠୁ ଆରମ୍ଭ କରିକି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ସମସ୍ତ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ବ୍ଲକ ତ ପିସି ସଂଗ୍ରହର ମଧ୍ୟ କେନ୍ଦ୍ର ପାଲଟିଛି, ବିଜୁ ଜନତା ଦଳ କାର୍ଯ୍ୟାଳୟ ପାଲଟିଛି। ତେଣୁ ଏ ଆଜି ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ବଢ଼ିଛି, ତା ବିରୁଦ୍ଧରେ ଇଏ ଜନ ଆକ୍ରୋଶ ଆନ୍ଦୋଳନ ଥିଲା। ସାଲେପୁରର ନେତା, ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଆଜି ଏ ଜନ ଆକ୍ରୋଶରେ ହଜାର ହଜାର ଜନସାଧାରଣ ସାମିଲ ହେଇଥିଲେ ଏବଂ ଏ ଆନ୍ଦୋଳନ ଏଠି ମଧ୍ୟ ଆହୁରି ଚାଲିବ ଏବଂ ଅହରାତ୍ର ଗଣଧାରଣାରେ ମଧ୍ୟ ଚାଲିବ। ନିଶ୍ଚିତ ଭାବରେ ଯେଉଁ ଯେଉଁ ଦାବି ରହିଛି ସାଲେପୁର ବ୍ଲକର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବାବଦରେ, ତାହାକୁ ମଧ୍ୟ ପ୍ରଶାସନିକ ତଦନ୍ତ କରିବା ଏବଂ ପ୍ରଶାସନ ସେ କଥାକୁ ନ ମାନିବା ପର୍ଯ୍ୟନ୍ତ ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଏଠି ଗଣଧାରଣା ମଧ୍ୟ ହେବ। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଆଜି ଏ ସରକାର ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ତେଣୁ ଏ ସରକାରକୁ ହଟାଇବାର ଆବଶ୍ୟକତା ଅଛି। ଏ କଥାକୁ ନେଇକରି ଭାରତୀୟ ଜନତା ପାର୍ଟିର ଏ ଜନ ଆକ୍ରୋଶ ବିକ୍ଷୋଭ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।